ୟେସ୍ ସାଙ୍ଗମାନେ, ପୁଣି ଆସିଗଲା ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ଆଉ ଆଜିର ଭିଡ଼ିଓ ବହୁତ ବଢ଼ିଆ ଜାଗା ଆମେ ଆସିଛେ। ଆଉ ଜାଗା ନାଁ ହେଲା କୋଇଲି ଘୁଘର। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ଏଇ ଭିଡ଼ିଓ ଶନିବାର ଶନିବାର ଦିନ ପଡ଼ିଯିବ। ମୋର ପ୍ରତ୍ୟେକ ଭିଡ଼ିଓ ଯେଉଁ ଜାଗାକୁ ମୁଁ ଯିବି, ଶନିବାରକୁ ଶନିବାର ପଡ଼ିଯିବ, ଠିକ୍ ଅଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଭିଡ଼ିଓ ପାଖକୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ଆହୁରି ମୋଟିଭେସନ୍ ହେବ। ଆଉ ଯଦି ମୁଁ କିଛି ଭୁଲ କରିଥିବି କି କ'ଣ କିଛି ଯଦି କରେକ୍ସନ୍ ହେବାକୁ ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ଆଉ ବେଶୀ ଡେରି କରିବାନି, ଚାଲ ଯିବା। ପହଞ୍ଚିଗଲୁ ଆମେ ଆସିକି ଏଠି। ଆଉ ଏଇ ଜାଗା, ଚାଲନ୍ତୁ ଯିବା, ଜାଗା ବୁଲିବା। ଆଉ ଏଇ ଜାଗାକୁ ଆସିବାର ବି ମୁଁ ବାଟ ବତେଇ ଦେଉଛି। ଯଦି ଆପଣ ହିମଗିରି ପଟୁ ଆସୁଛନ୍ତି, ତାହେଲେ କନିକା ଗୋଟେ ଗାଁ ପଡ଼ିବ। ସେ କନିକା ବଜାରରେ ପଚାରିଦେବେ, ଯାହାକୁ ବି ପଚାରିଦେବେ ସେ କହିଦେବେ କୋଇଲିଘର ଯିବା ରାସ୍ତା କେଉଁଟା। ଆଉ ଯଦି ବେଲପାହାଡ଼ରୁ ଆସୁଛନ୍ତି, ବେଲପାହାଡ଼ରୁ ପଚାରିଦେବେ, ସେପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ସିଧା ଆସିକି କୋଇଲିଘରରେ ପହଞ୍ଚିଯିବେ, ଠିକ୍ ଅଛି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଜାଗା ବୁଲିବା, ଆପଣମାନେ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଚାଲ ଦେଖନ୍ତୁ। ବହୁତ ସୁନ୍ଦର ଜାଗା ଆଉ ପୁରା ୱାଟରଫଲ୍, ମନ୍ଦିର ବି ପାଖରେ ମନ୍ଦିର ବି ଅଛି, ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ପୁରା ଜଙ୍ଗଲ ଏପଟ ଏରିଆରେ, ପୁରା ପୁରା ପାହାଡ଼ ପର୍ବତ ଜଙ୍ଗଲରେ ପୁରା ଘେରିକି ଅଛି, ଠିକ୍ ଅଛି। ଆଉ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଚାଲନ୍ତୁ। ନିଶ୍ଚୟ ଜଣାଇବେ କେମିତି ଲାଗୁଛି ଜାଗା କମେଣ୍ଟ ମାଧ୍ୟମରେ। ଆଉ ଖାସ କରି ଏସବୁ ଟାଇମ୍ରେ ମାନେ ଯେଉଁ ଯେଉଁ ୱାଟରଫଲ୍ ମାନଙ୍କୁ ଯେଉଁଠିକି ଯାଆନ୍ତୁ, ଏଇ ନଭେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପୁରା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୁଲିବାକୁ ଗଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ମାନେ ପାଣି ସବୁଆଡ଼େ ଭରିକି ଥାଏ ଆଉ ଭଲ ଲାଗେ। ଖସଡ଼ା ହେଇଛି, ଧୀରେ ଧୀରେ, ନାଇଁ କିଛି ନାହିଁ, ଚାଲ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ସେପଟକୁ ଯିବା ଆମେ, ସେପଟକୁ ବୁଲିକି ଆସିବା। ଚାଲ। ହଁ, ଚାଲନ୍ତୁ ଚାଲନ୍ତୁ ଚାଲ। ଦେଖନ୍ତୁ, ଆର ଲାଷ୍ଟକୁ ଗୋଟେ ସିନେମେଟିକ୍ ସଟ୍ ଦେବି, ଆଉ ସିନେମେଟିକ୍ ସଟ୍ରେ ଦେଖିବେ ଜାଗା। ଠିକ୍ ଅଛି। କେମିତି ଲାଗୁଛି ଜାଗାଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଜାଗା ନାଁ ହେଲା କୋଇଲି ଘୁଘର, କୋଇଲି ଘୁଘର ୱାଟରଫଲ୍। ଆଉ ଯଦି କେବେ ଏପଟେ ଆସୁଛନ୍ତି, ନିଶ୍ଚୟ ଏ ଜାଗା ଆଉ ଆସନ୍ତୁ, କାହିଁକିନା ଏପଟେ ବହୁତ ସାରା ଦେଖିବା ଜାଗା ସବୁ ଅଛି। ଆଉ ଆସନ୍ତୁ, ବୁଲିକି ଯିବେ ଏ ଜାଗା। ଦେଖନ୍ତୁ। ଆଗକୁ ନେଇକି ଯାଉଛି। ଆଉ ଏ ଜାଗା ତ ଆପଣମାନେ ଦେଖିକି ବୁଲିଲେ, ଦେଖିଲେ, ଜାଗା ବୁଲେଇକି ଦେଖିଲେ ଆପଣମାନଙ୍କୁ। ଆଉ ଏ ଜାଗା ବିଷୟରେ ଚାଲନ୍ତୁ, ଆଉ ପାଖରେ ମନ୍ଦିର ଅଛି, ନନା ଅଛନ୍ତି ମୋ ପାଖରେ, ନନାଙ୍କୁ ପଚାରିକି ବୁଝିବା ଆଉ ଜାଗାର ମହାତ୍ମ୍ୟ କ'ଣ, ମନ୍ଦିର କେବେଠୁ ଅଛି, ଜାଗା ବି କେବେଠୁ ଅଛି, କ'ଣ ସବୁ ଡିଟେଲ୍ସ ବୁଝିବା। ଚାଲନ୍ତୁ, ନନାଙ୍କ ପାଖରୁ ବୁଝିବା। କୁହନ୍ତୁ ନନା। ଏ ଜାଗା ବିଷୟରେ ଟିକେ କୁହନ୍ତୁ।
ଏ ଜାଗା ବିଷୟଟା?
ଆଜ୍ଞା।
ଏଇ ଜାଗା ବିଷୟଟା ତ ହେତେ ମୋର୍ ମାଲୁମ ନି ନ ବେଟା। କାହିଁକି ଏଇଟା ଆମର ମୁଇଁ 7 ନମ୍ବର ପିଢ଼ି। ବହୁତ ଦିନର ଆମର ଏଇ ଗୁଡ଼ିଟା, ମାନେ ମୋର୍ ଅଜା କହୁଥିଲେ, ମୋର୍ ବାପା ବି କହୁଥିଲେ, ମୋର୍ ମା ମାନେ, ମା, ବୁଢ଼ୀ ମା, ଇ ସମସ୍ତେ କହୁଥିଲେ ଯେ ଏଇ ଜାଗାଟା ଆମର ପୂର୍ବପୁରୁଷ ପାଇଛନ୍, ଆମକୁ ନିଜର ମା ବାପ ସ୍ୱରୂପ ବି ଆସିକରି ଡାକି ନେଇକରି ବତେଇଦେଲେ ଯେ ଇନ ଶିବ ପୂଜା କର୍ମା, ସେନ ଭୈରବ ପୂଜା କର୍ମା, ସେନ ବୃଷଭ ରହିବେ, ଏନ୍ତା କହି କୁହା କରି ବତେଇ ଦେଇକିରି ଆମକୁ ସେତ୍କି ଦିନ ଏଇଟା ଚାଲି ଆସୁଛି ବେଟା। ଆଉ କେତେ ଦିନ ହୋଇ ସେଟା ମୁଇଁ ମୋର ବି ମାଲୁମ ନି ବେଟା।
ହଁ, ଆପଣ ଏଇ ପାଖରେ ଆମ ଆପଣଙ୍କ ଘର?
ଆମର ଗାଁ ହଉଛେ ସୁଇଗାଁ। ସୁଇଗାଁ ଆମର ଏଇ ତଲେ ଅଛେ। କୋଇଲି ଘର ଜଷ୍ଟ ତଲେ ଅଛେ। ଏଥିରେ ପାଣିକେ ଆମେ ନେଇକିରି ଡାଲୁଆ ବି କରୁଛୁ।
ହଁ, ମାନେ ଏଠି ପର୍ଯ୍ୟଟକ ବି ବହୁତ ସଂଖ୍ୟାରେ ଆସୁଛନ୍ତି?
ହଁ, ବହୁତ ସଂଖ୍ୟାରେ ଲୋକ ବି ଆସୁଛନ୍। ପାଣି ବି ଢାଲୁଛନ୍ ବେଟା। ଯାର ଯେନ୍ତା ମନସ୍କାମନା ପରଛା ପୂରଣ ହେଇଯାଉଛେ, ଆରୁ ବାକି ନି ରହିବା। ଖୁସି ଖୁସି ହେଇକିରି ସେମାନେ ଶାନ୍ତିଶୀଳ ହେଇକିରି ସେ ଘରକେ ଯାଉଛନ୍।
ଆଜ୍ଞା, ଯାହା ହଉ, ଏତେ ସୁନ୍ଦର ମାନେ ଜାଗା ବିଷୟରେ ଆପଣ ମୋତେ ଜଣେଇଲେ, ଆଉ ଆମ ଦର୍ଶକ ବନ୍ଧୁ ବି ଜାଣିଲେ ଜାଗା ବିଷୟରେ। ବହୁତ ମୁଁ ବି ଦେଖିଲି, ଜାଗା ବୁଲିକି ଦେଖିଲି, ବହୁତ ସୁନ୍ଦର ଜାଗା। ଆଉ ମୁଁ ବି ବାହାରୁ ଆସିଛି, ମାନେ ଆମ ଘର କଟକ, ବାହାରୁ ଆସିଛି। ବହୁତ ସୁନ୍ଦର ଜାଗା। ମାନେ ଏପଟ ଏରିଆରେ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତା ଭିତରେ ଏଇଟା ବହୁତ ସୁନ୍ଦର ଜାଗା। ଆଉ
ମାନେ ଯେ ଆସିଲେ ବି ଏଇ ଜାଗାକେ ବହୁତ ଶାନ୍ତଶୀଳ କହନ୍ତି।
ହଁ, ହଁ।
ଆଉ ସୁନ୍ଦର ଭାବେ ଏ ଜାଗାରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାଏ ରହିଯାନ୍।
ଆଜ୍ଞା ଆଜ୍ଞା
ରହିକିରି ସେ ସବୁ ଯାକ ଦେଖି ଚାଲି ବୁଲିକିରି ଯାଉଛନ୍ତି।
କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି, ଆ ଭିତରେ ଗୋଟେ ମାର୍କ କଲି, ଏଠି କିଛି ଲୋକ ଆସୁଛନ୍ତି ଯେଉଁଟାକି ମାନେ ନିଶା ଦ୍ରବ୍ୟ ପକାଉଛନ୍ତି, ବୋତଲ ଫୋତଲ ପକାଉଛନ୍ତି। ଏଇ ଜିନିଷ ଟିକେ ବାରଣ କଲେ ଆଉ ଟିକେ ଭଲ ହୁଅନ୍ତା, ମାନେ ଏଇ
ଭଲ ହୁଅନ୍ତା ବୋଲି ମୁଁ ବାରେ ଦୁଇ ବାର କହି ସାରିଛେ ଯେ ଏନ୍ତେ କୋଉ ଟିଭିରେ ଛାଡ଼ିଛନ୍ ସେ ଜିନିଷଟା। ହେଲେ ଭୋଜି ଖାଇ ଆସିବେ ବା କିଏ କାଣା ଧରିଥିବା ପକେଟରେ।
ନାଇଁ, ଠିକ୍ ଅଛି।
ଜାଣି ହୁଏନି। ତାକୁ ବାରଣ ବି କରାଯାଏସି ଯେ ଏଇ ଜାଗାତି ତମେ ମାଛ ମାଂସ ମଦ ପାଣି ନି କରବ। ତମେ ଆରାମସେ ତମେ ଯେନ ରନ୍ଧା ବଢ଼ା କରବ ସେ ଜାଗାରେ, ମାନେ ଉପରେ ରାନ୍ଧ ଆଉ ସୁନ୍ଦର କରି ଖାଇକିରି ଯାଅ, ଏଠି ଗାଧ, ଏଠିର ପାଣି ନେଇକିରି ପିଅ, ଏମିତି କହୁବା।
କିନ୍ତୁ ଠିକ୍ ଅଛି, ଆଉ ଆପଣ ତ ବହୁତ ବଢ଼ିଆ, ମାନେ ଭଲ ବି ଆମକୁ ବୁଝେଇଲେ। ଆଉ ମୋ କହିବା କଥା, ଏଠି ଯାତ୍ରା କ'ଣ ହୁଏ, ମାନେ କ'ଣ ମେଳା ଫେଳା କ'ଣ ଏଇ ଜାଗାରେ?
ମାନେ ମେଳା ତ ବହୁତ ସୁନ୍ଦର ହୁଏ ଏଟା। ମାନେ ଶିବରାତ୍ରି, ମାନେ ଫଗୁନ ମାସେ ଅମାବାସ୍ୟା ଚତୁର୍ଦ୍ଦଶୀ ଦିନ ସେ ବଡ଼ା ସୁନ୍ଦର ଯାତ୍ରା ହୁଏ। ନାମ କୀର୍ତ୍ତନ ବି ସେଇ ଜାଗାରେ ହେଉଛି। ଆରୁ ବହୁତ ଲୋକ, ଏମିତି ଲୋକ ଆସନ୍ତି, ଏ ଜାଗାରେ ଜାଗା ନି ହେବା। ଏଇ ମନ୍ଦିର ବି ଭରି ଯାଆନ୍ତି, ଉପରେ ଅର୍ଦ୍ଧନାରୀଶ୍ୱର ଏଟା ଯେନ୍ ଅଛନ୍, ହେନେ ବି ଯେତେ ଲୋକ ହେଇଯାସନ୍ ଏଟା। ହଁ, 2 ଦିନ ଧରିକିରି ବିଲକୁଲ ଲୋକର ଲାଗି ସମାଧି ନି ହେବାଟା। ହଁ, ସେ ଝାରସୁଗୁଡ଼ାନୁ ପୋଲିସ ଆସନ୍, ହଁ, ଶହ ପୋଲିସ ଆସନ୍ ଏଟା, ତେବେ ଯାକ ତାକୁ କଣ୍ଟ୍ରୋଲ କରିପାରସନ୍।
ଠିକ୍ ଅଛି ନା, ଆପଣଙ୍କୁ ବହୁତ ବଢ଼ିଆ କଥା ଜାଣିବାକୁ ପାଇଲି। ଠିକ୍ ଅଛି। କେମିତି ଲାଗୁଛି? ଆରେ ମୋତେ ତ ପର୍ସନାଲି, ମୋତେ ଫାଇନାଲି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ଏ ଜାଗାର ଭ୍ୟୁ କିଛି ଏମିତି। ମାନେ ପ୍ରକୃତି ଆମକୁ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛି, ବାସ୍ ଆମେମାନେ ତାଙ୍କୁ ବଞ୍ଚେଇକି ରଖିବାର ଅଛି। କାହିଁକିନା ଏଭଳିଆ ଜାଗା ତ ଆମ ମାନେ ଓଡ଼ିଶା ଛାଡ଼ିଦେଲେ ମାନେ ଆଉ କେଉଁଠି ମୋତେ ଲାଗେନି ଏଇଭଳିଆ। ମାନେ ଆପଣମାନେ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ସବୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ଆମେ ଯଦି ଚାହିଁବା ଆମ ଓଡ଼ିଶା ଭିତରେ ଯେତିକି ଜାଗା ଅଛି ଯଦି ବୁଲିବା ସାରିପାରିବାନି। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି। ଆଉ ଠିକ୍ ଅଛି, ଚାଲନ୍ତୁ ଆଉ ଜାଗାରେ ଏଇ ଭ୍ୟୁର ମଜା ନିଅନ୍ତୁ ଆଉ ଗୋଟେ ସିନେମାଟିକ୍ ସଟ୍ରେ ଚାଲନ୍ତୁ। ଆଉ ଦେଖିଲେ ଏ ଜାଗା ବୁଲିକି ଆପଣମାନେ ଦେଖିଲେ, ଆଉ ମୁଁ ବି ଏ ଜାଗା ଦେଖିଲି, ବହୁତ ସୁନ୍ଦର ଜାଗା। ଆଉ ମୁଁ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଏ ଜାଗା ବହୁତ ବଢ଼ିଆ ଲାଗିଥିବ। ଆଉ ନନାଙ୍କଠୁ ବୁଝିକି ଆପଣ ମୁଁ ପଚାରିକି ବି ବୁଝିଲି, ଆପଣମାନେ ବି ଦେଖିଲେ କେମିତି କ'ଣ ଜାଗା ବିଷୟରେ ଜାଣିଲେ, ଆଉ ଏଇ ଜାଗାରେ କ'ଣ ସବୁ ପର୍ବପର୍ବାଣୀ ହୁଏ ଆପଣମାନେ ତ ଜାଣିଲେ। ଠିକ୍ ଅଛି, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଖକୁ। ଆଉ ଭିଡ଼ିଓ ଏଇ ସବୁ ଭିଡ଼ିଓ ସବୁ ଶନିବାର, ପ୍ରତି ଶନିବାର ପଡ଼ିଯାଉଛି। ଠିକ୍ ଅଛି, ଆଉ ଏଇଠୁ ଭିଡ଼ିଓ ଏଣ୍ଡ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ବିନା ସପୋର୍ଟରେ କିଛି ନୁହେଁ। ଠିକ୍ ଅଛି, ଏଇଠୁ ଏଣ୍ଡ କରିବା ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।